ଆଜି ସମସ୍ତ ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ କମିଶନକୁ ଭେଟିବେ। ଇଭିଏମ୍ ଏବଂ ଭିଭିପାଟ୍ ମାମଲାକୁ ନେଇ 21ଟି ବିରୋଧୀ ଦଳ ଆଜି ଦିନ 3ଟାରେ ନିର୍ବାଚନ କମିଶନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଇଭିଏମ୍ର ଗଣନା ସହିତ 50% ଭିଭିପାଟ୍ ସ୍ଲିପ୍ ମିଳାଇବାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିବେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏହାର ନେତୃତ୍ୱ ନେଉଛନ୍ତି। TDP, TMC, Congress, SP, BSP, NCP ସହିତ ବାମ ଦଳର ନେତା ଆଜି ନିର୍ବାଚନ କମିଶନକୁ ଭେଟି 50% ଭିଭିପାଟ୍ ସ୍ଲିପ୍ ମିଳାଇବା ପାଇଁ ଦାବି ଜଣାଇବେ। ଏହା ସହିତ ଏନ୍ଡିଏ ବିରୋଧୀ ସରକାର ଗଠନ ନେଇ ମଧ୍ୟ ବିରୋଧୀ ଦଳ ନେତାମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଟିଏମ୍ସି ନେତା ଡେରେକ୍ ଓବ୍ରାଏନ୍, କଂଗ୍ରେସ ନେତା ଅହମ୍ମଦ ପଟେଲ ଏବଂ ଗୁଲାମ ନବୀ ଆଜାଦ, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ବିଏସ୍ପି ନେତା ସତୀଶ ଚନ୍ଦ୍ର ମିଶ୍ର ଏବଂ ଏନ୍ସିପି ମୁଖ୍ୟ ଶରଦ ଯାଦବ ପ୍ରମୁଖ ବୈଠକରେ ଯୋଗଦେବେ। ସେପଟେ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଟିଡିପି ନେତା ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏନ୍ସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ନାଇଡୁ ଗତକାଲି ସନ୍ଧ୍ୟାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ।